ନମସ୍କାର। 6 Months to a New Me ସିରିଜ୍ର ଏପିସୋଡ଼ 25କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଏଠି କାହିଁ ଛିଡ଼ା ହେଇଛି ଆଉ ଚକ୍ ଧରିକି, ଏଇଟା ଆପଣ ଭିଡ଼ିଓ ଆଉ ଟିକେ ଦେଖିଲେ ଜାଣିପାରିବେ। ଏବେ ଯେଉଁ ସିରିଜ୍ ହେଉଛି, ସେଇଟା ହେଉଛି କ'ଣ ନା ରିଲେସନସିପ୍ ଉପରେ। ତ ରିଲେସନସିପ୍କୁ ଗୋଟେ ଯେଉଁଟାକି ଆପଣ ଥମ୍ବନେଲ୍ରୁ ଦେଖିପାରିଲେଣି କି ଗୋଟେ ନୂଆ ପର୍ସପେକ୍ଟିଭ୍। ମାନେ ଗୋଟେ ହେଲା ରିଲେସନସିପ୍ ଯେଉଁଟାକି ଆମେ ଦେଖୁଛେ, ମାନେ ଆମ ସାଙ୍ଗରେ ଲୋକମାନେ ଅଛନ୍ତି ରିଲେଟେଡ଼୍, ସେମାନେ ଯେମିତି ବିହେଭ୍ କରୁଛନ୍ତି ବା ଆମ ତାଙ୍କର ସିଚୁଏସନ୍ ନେଇକି ଆମେ ଗୋଟେ ପ୍ରକାରର ଆମର ସିଚୁଏସନ୍, ଆମର ଯାହା ସବୁ ଫିଡ଼୍ ହେଇଛି ଆମ ମୁଣ୍ଡରେ, ଆମେ ଗୋଟେ ପ୍ରକାରର ରିଆକ୍ଟ କରୁଛେ। ତ ଏଇଟା ଏମିତି କଣ୍ଟିନ୍ୟୁ ଆମର ମରିବା ପର୍ଯ୍ୟନ୍ତ ଚାଲିଛି। କିନ୍ତୁ କିଛି ବର୍ଷ ପୂର୍ବରୁ ଯେହେତୁ ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି କାହିଁକି ହେଉଛି, ମାନେ କେତେ ଜଣ ଅଛନ୍ତି ଆମକୁ କିଛି ଲେସନ୍ସ ଲର୍ନ କରାନ୍ତି, କିଛି ଜଣ ଅଛନ୍ତି ଆମକୁ ଭଲ ପାଇକି ଯାଆନ୍ତି, କିଛି ଜଣ ଆହୁରି ଅଲଗା ଅଲଗା ପ୍ରକାରରେ, କିଏ ଘୃଣା କରେ, କିଏ ଆହୁରି ଆହୁରି ସବୁ କରେ। କିନ୍ତୁ ସେଥିରୁ ମାନେ ଯଦି ତାକୁ ଟିକେ ମାନେ ଏଇଟା ହେଲା ଆକ୍ଚୁଆଲି ମୋର ଅବଜରଭେସନ୍, ମାନେ ମୁଁ ଲୋକମାନଙ୍କୁ ଦେଖିଲି, ଲୋକମାନେ କାହିଁ ଏମିତି ବିହେଭ୍ କରୁଛନ୍ତି, କ'ଣ ମାନେ ସେ ଯେଉଁ ଖୋଜି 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 ବହୁତ ବର୍ଷ ଲାଗିଗଲା। ଆଉ ଯେଉଁ କୁହନ୍ତିନି, ମାନେ ଯେଉଁଟାକି ମୁଁ କାଲି ଜାଣିଥିଲି, ଆଜି ଆଉ ଗୋଟେ ନୂଆ ଜିନିଷ ଜାଣୁଛି। ତ ଏଜିର ମାନେ ଆଜିର ଯେଉଁ ଭିଡ଼ିଓ, ସେଇଟା ହେଉଛି ଆଜି ପର୍ଯ୍ୟନ୍ତ ଯେତିକି ମୁଁ ମାନେ ଆନାଲାଇଜ୍ କରିପାରିଛି। ଜିନିଷ କ'ଣ, ମାନେ ଆମେ ସେ ଯେଉଁ ପ୍ରୋବ୍ଲେମଟାକୁ ଦୁଇଟା ଆଙ୍ଗଲରୁ ଦେଖିହେବ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ପ୍ରୋବ୍ଲେମ୍, ମାନେ ଆମକୁ ହର୍ଟ ଫିଲ୍ ହେଉଛି, ଆମକୁ ଖୁସି ଲାଗୁଛି, ଆମକୁ ସବୁ ପ୍ରକାରର ଇମୋସନ୍ଟା ହେଉଛି, ଯେଉଁଟାକି ଆମେ ସମସ୍ତେ ଏକ୍ସପିରିଏନ୍ସ କରିପାରୁଛେ। କିନ୍ତୁ ଯଦି ଗୋଟେ କ୍ୱେଶ୍ଚିନ୍ କରାହବ କି କାହିଁକି, କ'ଣ ଦରକାର, ତାହେଲେ ଗୋଟେ ଯେଉଁଟାକି ଏବେ ମୁଁ କହିବି ଆପଣଙ୍କୁ, ସେଇଟାକୁ ଆପଣ ଦେଖନ୍ତୁ। ଜାଣିନି କେତେ ଦୂର ଆପଣ ତା ସହିତ ମ୍ୟାଚ୍ କରିପାରିବେ, ସେ ଜିନିଷକୁ ଆକ୍ସେପ୍ଟ କରିପାରିବେ, କିନ୍ତୁ ଏଇଟା ହେଉଛି ମୋର ଫିଲିଙ୍ଗସ୍ ଆଉ ଅବଜରଭେସନ୍ ଆଉ ମୋର ପର୍ସପେକ୍ଟିଭ୍। ତ ମାନେ ଭାବନ୍ତୁ ଆପଣ ଟୋଟାଲ୍ ମାନେ ଗୋଟେ ୟୁନିଭର୍ସ, ମାନେ ଯେଉଁଟା ଏବେ ଆମର ମାନେ ଏକ୍ଜିଷ୍ଟ କରୁଛି। ତ ଏଗୁଡ଼ା କୁ ସବୁ ଦେଖନ୍ତୁ। ଅରେଞ୍ଜ। ଏବେ ଦେଖନ୍ତୁ, ମୁଁ ଚାରିଟା ମାନେ କଲର୍ ଜୁମ୍ କରିକି ଦେଖିପାରିବେ ଯଦି ହେଉଛି, ଚାରିଟା କଲର୍ ଅଲଗା ଅଲଗା କରିଛି। ଏମାନେ ସବୁ କ'ଣ ନା ଗୋଟେ ଗୋଟେ ସର୍କଲ୍ ହେଉଛନ୍ତି ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍। ମାନେ ଆପଣ ଏଇଟାକୁ ନିଅନ୍ତୁ ଗୋଟେ ଗୋଟେ ସର୍କଲ୍, ତ ଏଇଟା ଗୋଟେ ଫ୍ୟାମିଲି ଅଛି, ଏଇଟା ଗୋଟେ ଫ୍ୟାମିଲି, ଟୋଟାଲ୍ ମାନେ ଦୁଇଟା ଫ୍ୟାମିଲି ନେଇକି ଆମେ ଏକ୍ଜାମ୍ପଲ୍ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବୁଝେଇବା ପାଇଁ। ଏଥିରେ ଆପଣ ଧରନ୍ତୁ ଏଇ ପର୍ପଲ୍ ସେଡ଼୍, ଏଇ ପର୍ପଲ୍ ସେଡ଼୍ ଧରନ୍ତୁ ଆପଣ ନିଜେ ନିଅନ୍ତୁ ନିଜକୁ, ଏଇଟା ହେଲେ ଆପଣ, ଏଠି ହେଲେ ଆପଣଙ୍କର ପ୍ୟାରେଣ୍ଟସ୍, ଆପଣଙ୍କର ସିବ୍ଲିଙ୍ଗସ୍, ଏଠି ଆଉ ଯାହା ରିଲେସନ୍ ଆପଣ ଏଇଟାକୁ ଗୋଟେ ନିଅନ୍ତୁ। ଇଏ ବି ସେମିତି, ଇଏ ତାଙ୍କର ଅଛି। ତ ଦେଖନ୍ତୁ, ଏଠି ଗୋଟେ ମାନେ ପଏଣ୍ଟ ଅଛି ଯେଉଁଟାକି ଜଏଣ୍ଟ ହେଉଛି। ଏଇଠି ଏଇଟା ଜଏଣ୍ଟ ଅଛି, ଏଠି ଏଇଟା ଜଏଣ୍ଟ ଅଛି, ଓଭରଲାପ୍ ନୁହଁ, ଖାଲି ଜଏନ୍ କରିଛି। ତ ଏଇ ଯେଉଁ ଜଏନିଂ ପଏଣ୍ଟ ଗୁଡ଼ା, ଏଗୁଡ଼ା ହେଉଛି କ'ଣ ନା ଯେଉଁଠି ସେ ଇମୋସନ୍ଟା ମାନେ ଆମ ଭିତରୁ ଶୋ କରେ। ମାନେ ମୁଁ ଆପଣଙ୍କୁ ଗୋଟେ ସର୍ଟସରେ ଆ ପୂର୍ବରୁ କହିଥିଲି କି ରିଲେସନସିପ୍ ହେଉଛନ୍ତି କି ଆମକୁ ସେମାନେ ବିଭିନ୍ନ ବିଭିନ୍ନ ପ୍ରକାର ୱେରେ ଆମର ନିଜର ଇମୋସନ୍କୁ ବାହାର କରାନ୍ତି, ଭଲ ହଉ ଖରାପ ହଉ, ଇମୋସନ୍ ଆକ୍ଚୁଆଲି ବାହାର କରାନ୍ତି।
ତାପରେ କଷ୍ଟକୁ ବାହାର କରନ୍ତି, ରାଗକୁ ବାହାର କରାନ୍ତି, ସବୁ ଜିନିଷକୁ, ମାନେ ଯାହା ଯାହା ଅଛି ସବୁ ଜିନିଷକୁ ବାହାର କରାନ୍ତି। ତ ଆମେ ନିଜେ ନିଜେ ଗୋଟେ କିଛି କିଛି ସମୟରେ କିଛି କିଛି ରିଲେସନସିପ୍ ସାଙ୍ଗରେ ବିଭିନ୍ନ ବିଭିନ୍ନ ପ୍ରକାରର ଇମୋସନକୁ ଆମେ ଫିଲ୍ କରୁଛେ। ତ ସପୋଜ୍ ଧରନ୍ତୁ ଆପଣ ଇଏ ଆପଣଙ୍କର ଭାଇ କି ଭଉଣୀ, ଗ୍ରୀନ୍ କଲର୍ଟା। ତ ଯଦି ଆପଣ ଆପଣଙ୍କ ଭଉଣୀ କି ଆପଣ ଆପଣଙ୍କ ଭାଇ, ତ ଏଇ ଯେଉଁ ଇଣ୍ଟରାକ୍ସନ୍ଟା ହେଉଛି କ'ଣ ନା ସେଇ ଇମୋସନ୍। ମାନେ ଆପଣ ଭାବନ୍ତୁ, ଗୋଟିଏ ଟାଇପ୍ର ଇମୋସନ୍ ଆପଣ ଶୋ କରୁଛନ୍ତି ଆପଣଙ୍କର ଭଉଣୀ କି ଭାଇ ସାଙ୍ଗରେ, ଆପଣଙ୍କର ପ୍ୟାରେଣ୍ଟସ୍ ସାଙ୍ଗରେ ଗୋଟେ ଟାଇପ୍ର ଅଛି। ତ ସେଇ ଯେଉଁ ଟାଇପ୍ରେ ଆମର ଏଇଠି ଶୋ କରୁଛି। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି କ'ଣ ନା ଏମାନେ ଯେଉଁ କରନ୍ତି ଏଥିରେ ଧୀରେ ଧୀରେ ଆଉ ଦୁଇଟା ପଏଣ୍ଟ ଦେଖନ୍ତୁ। ଗୋଟେ ହେଲା କି ଏଇଟା ରୋଟେଟ୍ ବି କରେ ଆଉ ରିଭଲ୍ଭ ବି କରେ। ମାନେ ରୋଟେଟ୍ କରେ ମାନେ ଆମର ଲାଇଫ୍ ଜର୍ଣ୍ଣି, ମାନେ ସେମାନେ ନିଜ ଭିତରେ ରୋଟେଟ୍ କରନ୍ତି, ମାନେ ଲାଇଫ୍ ଜର୍ଣ୍ଣି ଚାଲେ। ଆଉ ରିଭଲ୍ଭ କରେ ମାନେ ପୁରା, ମାନେ ଭାବନ୍ତୁ ଆର୍ଥ ଭଳିଆ, ମାନେ ଗୋଟେ ଜିନିଷଟା ଚାଲିଛି। ତ ଏଇଠି କ'ଣ ହେଉଛି ନା ଧରନ୍ତୁ ଗୋଟେ ଇଣ୍ଡିଭିଜୁଆଲ ଆଉ ଗୋଟେ ଇଣ୍ଡିଭିଜୁଆଲ ଯେତେବେଳେ ଇଣ୍ଟରାକ୍ଟରେ ଆସେ ଆଉ ଯେଉଁଟା ଟଚ୍ କରେ, ସେଇଟା ଧୀରେ ଧୀରେ କ'ଣ ହୁଏ ନା ସେଇ ଦୁଇ ଜଣ ଲୋକଙ୍କର ସେଇଟା କ'ଣ ହୁଏ, ଏଇ ଯେଉଁ ଲାଇନିଂ ଗୁଡ଼ା ବ୍ଲର୍ ହୁଏ। ତ ଏଇ ଯେଉଁ ଲାଇନିଂଟା କ'ଣ ନା ଏଇ ଲାଇନିଂ ହେଉଛି ଆମର ସେପ୍। ସେପ୍ ମାନେ ଫିଜିକାଲ୍ ସେପ୍ କହୁନି, ଫିଜିକାଲ୍ ସେପ୍ ବି ନେଇପାରିବେ, କିନ୍ତୁ ଫିଜିକାଲ୍ ସେପ୍ ନୁହଁ, ଏଠି ହେଉଛି ଆଟିଚ୍ୟୁଡ଼୍ ୱାଇଜ୍ ଆମର ବିହେଭିଅର୍। ତ ଆମକୁ ଗୋଟେ ସେପ୍ ଦିଏ ଆମର କ୍ୟାରେକ୍ଟର୍ସ, ମାନେ ଆମର ଇମୋସନ୍, ସବୁ ଜିନିଷ ଗୁଡ଼ାକୁ ହେଉଛି ଏଇ ସେପ୍। ତ ଏଥିରେ ଯେତେବେଳେ ଆଉ ଗୋଟେ ଟଚ୍ରେ ଆସନ୍ତି, ତ ଏ ଲାଇନ୍ ଦୁଇ ଜଣଙ୍କର ବ୍ଲର୍ ହୁଏ। ଇଏ ତା ସାଙ୍ଗରେ ଆସୁଛି, ଆର ବ୍ଲର୍ ହେଉଛି, ଆର ବ୍ଲର୍ ହେଉଛି। ଦେଖନ୍ତୁ, ଏଠି ବି ଇଣ୍ଟରାକ୍ସନ୍ ଅଛି। ତ ଏଠି ବି ଇଏ ଆ ସହିତ ବ୍ଲର୍ କରୁଛି, ଇଏ ଆ ସହିତ ବ୍ଲର୍ କରୁଛି। ଏଇ କୋଶ୍ଚିନ୍ଟା ଗୋଟେ ମୁଣ୍ଡରେ ରଖନ୍ତୁ, କାହିଁକି ବ୍ଲର୍ ହେଉଛି, କ'ଣ ପାଇଁ ହେଉଛି, ସେଇଟାକୁ ଡିସ୍କସନ୍ କରିବା ପରେ। ତ ଏମିତି ବ୍ଲର୍ ହେଉଛି। ତ ଏଇଟା ହେଲା ଗୋଟେ ଫ୍ୟାମିଲି। ତ ଇଏ ବି ସେମିତି ଗୋଟେ ଫ୍ୟାମିଲି। ଏବେ ଆସିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଗୋଟିଏ ଆମର ମାନେ ଏଇଟା ଭଲ ଖରାପ କେଉଁଟା ବି ହେଇପାରେ, ମାନେ ଏମିତି ନୁହଁ କି ଖାଲି ଗୋଟେ ଭଲ ଜିନିଷ ଗୋଟେ ହିଁ ଇଣ୍ଟରାକ୍ସନ୍ ହେଇଥିବ, କିଛି ବି ଖରାପ ହଉ। ତ ଏଥିରେ କ'ଣ ହୁଏ ନା ଆଟିଚ୍ୟୁଡ଼୍, ବିହେଭିଅର୍, ଆମର ଥଟ୍ ପ୍ରୋସେସ୍, ସ୍ପେସିଆଲି ହେଉଛି ଥଟ୍ ପ୍ରୋସେସ୍ ଆମର ବ୍ଲର୍ ହେବା ଷ୍ଟାର୍ଟ ହୁଏ। ବହୁତ ଲମ୍ବା ଟାଇମ୍ ନିଏ ଆକ୍ଚୁଆଲି, ମାନେ ଏମିତି ନୁହଁ କି ଆପଣ କରିବେ ଆଉ ହେଇଯିବ। ତ ଏଇଟା ତ ଇଏ ବି ହେଲା ଆଉ ଗୋଟେ ଫ୍ୟାମିଲି। ଏବେ କିନ୍ତୁ ଦେଖନ୍ତୁ, ଏବେ ହେଲା କ'ଣ ନା ପାର୍ଟନର। ଏଇଟା ଗୋଟେ ବଡ଼ ଇସ୍ୟୁ। କାହିଁକି ମାନେ ଏବେକାର ଯେଉଁ ସିଚୁଏସନ୍ ହଉ ବା ଆଗରୁ ବି ସେମିତି କିଛି ନୁହଁ କି ଏବେ ବେଶୀ, କିନ୍ତୁ ଆକ୍ଚୁଆଲି ମାନେ ଆମେ ଜାଣିପାରୁଛେ ମିଡ଼ିଆ ପ୍ରେଜେନ୍ସ ସକାଶେ ବହୁତ ପ୍ରୋବ୍ଲେମେଟିକ୍ ହେଉଛି ଆଉ ମାନେ ଏକ୍ସେସ୍ କନଫ୍ୟୁଜନ୍ ଅଛି। ତ ସେଇଟା ବି ଗୋଟେ ମେନ୍। ତ ଏବେ ଦେଖନ୍ତୁ, ସପୋଜ ଏଠିକାର ଯେଉଁ ପର୍ପଲଟା ମ୍ୟାରେଜ୍ କରିବ କାହା ସହିତ? ଆ ସହିତ, ଏଇ ବ୍ଲୁ ସହିତ, ପର୍ପଲର ଏଇଠିକାର ବ୍ଲୁ ସହିତ ହେବ। ତ ଆର ଏଇ ସର୍କଲର ପ୍ଲେସମେଣ୍ଟଟା ଏଇ ଫ୍ୟାମିଲିରେ କେଉଁଠି ହେବ? ଏଇଠି ହେବ, ଏଇଠି ହେବ, ଏଇଠି ହେବ, କେଉଁଠି ହେବ? ଆପଣ କହିବେ ପାର୍ଟନର, ତାମାନେ ଆମେ ଯଦି ଡାଇଗ୍ରାମେଟିକାଲି ଦେଖିବା, ତାମାନେ ଏଇଠି ହେବ ନା। ଆକ୍ଚୁଆଲି କ'ଣ ହୁଏ ନା, ମାନେ ମୁଁ ଯେଉଁ ପର୍ସପେକ୍ଟିଭ ଯେଉଁଟା କହୁଛି, ସେଇ ଯେଉଁ ପର୍ପଲଟା ଯେତେବେଳେ ମ୍ୟାରେଜ୍ କରିବ, ଆଟିଚ୍ୟୁଡ଼୍ ୱାଇଜ୍ ସିଏ ଆସିବ ଏଇଠି। ଦେଖନ୍ତୁ, ତ ଏବେ ହେଲା କ'ଣ ନା, ଏବେ ଦେଖନ୍ତୁ, ଏକ୍ଜିଷ୍ଟେନ୍ସ କେଉଁଠି ଆପଣଙ୍କର ପାର୍ଟନରଙ୍କର, ମାନେ ସେମ୍ ଆପଣଙ୍କ ଫ୍ୟାମିଲିର ସେମ୍ ପ୍ଲେସ୍। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଯେଉଁଟା ଆଗରୁ କହିଥିଲି କି ସେମାନେ ମୁଭ୍ କରନ୍ତି, ମାନେ ସେଇ ଯେଉଁ ମୁଭ୍ କରନ୍ତି, ଏଇଟା ସବୁ ମୁଁ ବୁଝେଇବା ପାଇଁ କହୁଛି, କିନ୍ତୁ ଆପଣ ମାନେ ଡାଇଗ୍ରାମେଟିକାଲି ଜିନିଷଟା ବୁଝିବା ପାଇଁ, କିନ୍ତୁ ଆପଣ ଲାଇଫ୍କୁ ତା ସାଙ୍ଗରେ କନେକ୍ଟ କରନ୍ତୁ। ତ ଯେତେବେଳେ ଲାଇଫ୍ ଯେତେବେଳେ ମୁଭ୍ କରେ, ଆମର ଇଣ୍ଟରାକ୍ସନ୍ ହୁଏ, କାରଣ ଇଏ ତା ସାଇଡ଼୍ରେ ନାହିଁ, ତ ଇଏ ଏଇଠି ଅଛି। ଆଉ ଯେତେବେଳେ ଇଣ୍ଟରାକ୍ସନ୍ରେ, ମାନେ ଭାବନ୍ତୁ, ଧରନ୍ତୁ ସମସ୍ତଙ୍କର ଏମିତି ଗୋଟେ ଗୋଟେ ଏମିତି ସ୍ପାଇକ୍ସ ଭଳିଆ ଅଛି। ଏଇଟା ସମସ୍ତଙ୍କର ଅଛି। ସ୍ପାଇକ୍ସ ମାନେ କ'ଣ? ମାନେ ସବୁ ଆଇଡ଼ିଆଜ, ଥଟ୍ସ, ମାନେ ଆଇଡ଼ିଆଜ ନୁହଁ, ଥଟ୍ସ, ଗୋଟେ ପର୍ସପେକ୍ଟିଭ, ଏସବୁ। ତ ଆଙ୍କର ବି ଅଛି, ଏଇଟାର ବି ଅଛି, ଏଇଟାର ବି ଅଛି ଏ ସ୍ପାଇକ୍ସ। ତ ଯେତେବେଳେ ଗୋଟେ ଆଉ ଗୋଟେ ସାଙ୍ଗରେ, ଯେତେବେଳେ ଏଇ ଦୁଇଟା ପରସ୍ପର ପାଖରେ ପୁରା ମୁଭ୍ କରନ୍ତି, ତ ଏଇ ସ୍ପାଇକ୍ସ ଗୁଡ଼ା କ'ଣ ହୁଏ? ଧୀରେ ଧୀରେ ଘଷି ଘଷି ହେଇକି ସେଗୁଡ଼ା ପ୍ଲେନ୍ ହେଇଯାଏ। ମାନେ ଆପଣଙ୍କର, ଆପଣ ମ୍ୟାରେଜ୍ ହଉ ବା ଆପଣ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ଯେଉଁଟା ବି ଏକ୍ଜାମ୍ପଲ୍ ନେଇପାରିବେ, ଗୋଟେ ଇନିସିଆଲ୍ ଲେଭେଲରେ ଗୋଟେ ଆପଣ ଦୁଇ ଜଣଙ୍କୁ ଯେମିତି ଥିବେ, କିଛି ବର୍ଷ ଗଲା ପରେ ଆପଣଙ୍କର ଏଇ ଜିନିଷଟା, ଏଇ ଯେଉଁ ଘଷି ହେବାଟା ହେଉଛି କ'ଣ? ଫ୍ରିକ୍ସନ୍, ମାନେ ଯେଉଁ ସ୍ପାଇକ୍ସ ଯେଉଁଟା କହିଲି, ଏଇ ଯେଉଁ ମାନେ ଝଗଡ଼ା ହେବା, ଆର୍ଗୁମେଣ୍ଟ ହେବା, କାନ୍ଦ, ଏ ସବୁ ଜିନିଷ, ଏସବୁ ହେଲା ତାକୁ ମାନେ ସେଇଟାକୁ କ'ଣ କରେ ନା, ସେଇ ଯେଉଁ ଗୁଣ ଗୁଡ଼ାକୁ ସବୁ ଡାଇଲ୍ୟୁଟ୍ କରେ। ତ ଧୀରେ ଧୀରେ କ'ଣ ହେବ ନା, ଏଇ ଯେଉଁ ପ୍ଲେନ୍ଟା ଯେହେତୁ ସେ ମୁଭ୍ କରି ଚାଲୁଛନ୍ତି କଣ୍ଟିନ୍ୟୁ ଯେପର୍ଯ୍ୟନ୍ତ ସେ ତାଙ୍କ ପାଖରେ ଅଛନ୍ତି, ଧୀରେ ଧୀରେ ଇଏ ବି ବ୍ଲର୍ ହେବା ଷ୍ଟାର୍ଟ ହେବ, ଏ ପର୍ପଲ୍ ବି ବ୍ଲର୍ ହେବା ଷ୍ଟାର୍ଟ ହେବ। ବୋଥ୍ ଏମାନଙ୍କର ଖାଲି ଏଇ ଗୋଟେ ଗୋଟେ, ଇଏ ଗୋଟିଏ ଗୋଟିଏ ଅଛି, କିନ୍ତୁ ମ୍ୟାରେଜ୍ ମାନେ କପଲ୍ ତାଙ୍କର ଧୀରେ ଧୀରେ ଏଇଟା ଲଙ୍ଗ୍ ଟର୍ମ। ଆଉ ଆପଣ ଯଦି କ୍ୱେଶ୍ଚିନ୍ କରିପାରନ୍ତି କି ଯାହାର ଡିଭୋର୍ସ ହେଇଯାଉଛି, ଯେଉଁମାନେ ସେପାରେଟ୍ ହେଇଯାଉଛନ୍ତି, ସେମାନଙ୍କର କେମିତି ହେଉଛି? ସେମାନଙ୍କର ହେଉଛି ଏଇଠି ଯେତିକି ଯେତିକି ବ୍ଲର୍ ହେଇଥିବ, ଯେତିକି ସେ ଯେଉଁ ସ୍ପାଇକ୍ସ ଗୁଡ଼ା ଘଷି ହେଇଥିବ, ସେଇଟା ଅଧା ରହିଲା। ସପୋଜ୍ ଏଠି ଆଉ ଗୋଟେ ଅଛି, ସେମାନେ ଆଉ ଗୋଟେ ଫ୍ୟାମିଲି କି ଧରନ୍ତୁ ଆଉ ଜଣଙ୍କୁ ଧରନ୍ତୁ କାହାକୁ ମ୍ୟାରେଜ୍ କଲେ, ତ ଯେତେବେଳେ ଆଉ ଜଣଙ୍କୁ ଯେତେବେଳେ ମ୍ୟାରେଜ୍ କରିବେ, ସିଏ ସେମ୍ ହେବ ପୁଣି ସେଇଟା ସେତିକି। ଏଠି ଯଦି ଅଧା ହେଇଥିବ, ଆଉ ଜଣଙ୍କ ପାଖରେ ଅଲଗା ୱେରେ, କିନ୍ତୁ ଏସବୁ ଜିନିଷ ଧୀରେ ଧୀରେ କ'ଣ ହେବ ନା, ବ୍ଲର୍ ହେବା ଆରମ୍ଭ ହେବ। ବ୍ଲର୍ ହେଇକି ସବୁ ଜିନିଷ ଏ ପ୍ଲେନ୍ ହେଇଯିବ। ଆର ମାନେ ମୁଁ ଆପଣଙ୍କୁ ଏ ଡାଇଗ୍ରାମେଟିକାଲି ଜିନିଷଟା ଆପଣ ବୁଝିପାରୁଥିବେ କିଏ କେତିକି ଅଧା। ତାପରେ ଭାବନ୍ତୁ ଆପଣ ପ୍ୟାରେଣ୍ଟସ୍ଙ୍କ ସହିତ, ଧରନ୍ତୁ କାହାର ପ୍ୟାରେଣ୍ଟସ୍ଙ୍କର, ମାନେ ପ୍ୟାରେଣ୍ଟସ୍ ଧରନ୍ତୁ ଡେଥ୍ ହେଇଗଲା, ତା ମାନେ କ'ଣ? ତାହେଲେ କ'ଣ ସେମାନେ ତାଙ୍କର ଯେତିକି ଲର୍ଣ୍ଣିଂ ଥିଲା, ଆପଣଙ୍କୁ ଯାହା ଲେସନ୍ ଲର୍ନ କରାଇବାର ଥିଲା, ଆପଣଙ୍କୁ ଯେଉଁଠି ପହଞ୍ଚାଇବାର ଥିଲା, ତାଙ୍କର କାମ ସରିଗଲା। ଆପଣ ଭାଇ ଭଉଣୀଙ୍କ ସହିତ ଧରନ୍ତୁ, ମୁଁ ମୋର ଭାଇ ଭଉଣୀଙ୍କୁ ଧରନ୍ତୁ ଛାଡ଼ିଦେବି, ମୁଁ ଏବେ ବାହା ହେଇଯାଇଛି, ମୋ ଭାଇ ଭଉଣୀଙ୍କୁ ମୁଁ ଧର ବିଲକୁଲ ଟଚ୍ରେ ରହିବିନି, କାହା ସହିତ ଟଚ୍ରେ ରହିବିନି। ତା ମାନେ ମୋ ଭାଇ ଭଉଣୀ ମୋତେ ଯେତିକି ପର୍ଯ୍ୟନ୍ତ ମୋତେ ଥିଲା ଏଠିକି ପହଞ୍ଚେଇବାର, ସେମାନଙ୍କର ପ୍ରୋସେସ୍ ସରିଲା। ତ ସେପାରେସନ୍ ବି ସେଇଟା ହିଁ ଭାବନ୍ତୁ, ମାନେ ଆପଣ ଟ୍ରାଏ କରୁଛନ୍ତି, ଏମିତି ନୁହଁ କି ଗୋଟେ ଜିନିଷ କି ଟ୍ରାଏ କରୁନାହାନ୍ତି। ଏଥିରେ ବହୁତ ଗୁଡ଼ିଏ ପର୍ସପେକ୍ଟିଭ୍ ଅଛି, ତ ଏଗୁଡ଼ା ସବୁ ନେକ୍ସଟ ନେକ୍ସଟ ଭିଡ଼ିଓରେ ବୁଝିବା। କିନ୍ତୁ ଏବେଟା ହେଉଛି କ'ଣ, ଜଣେ ଯେତିକି ପର୍ଯ୍ୟନ୍ତ ସେ ଲାଇନ୍କୁ ବ୍ଲର୍ କରିବାର ଅଛି, ସେ ସେତିକି ପର୍ଯ୍ୟନ୍ତ ରହିବ, ତାପରେ ସେ ତାଠୁ ଡିଟାଚ୍ ହେଇଯିବ। ସେ ଡିଟାଚ୍ ହେଇଚାଲିବ କେଉଁ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ସେ ପୁରା ଡିଟାଚ୍ ହେଇନି ଆଉ ପୁରା ସେ ଲାଇନ୍ଟା ବ୍ଲର୍ ହେଇନି, ମାନେ ଯେଉଁ ସେପ୍ଟା ଯେଉଁ ଯେପର୍ଯ୍ୟନ୍ତ ପୁରା ପ୍ଲେନ୍ ହେଇନି, ସେ ପର୍ଯ୍ୟନ୍ତ ସେ ଚାଲିଥିବ। କିଏ ନା କିଏ ଏ ଲାଇନ୍ କେଉଁମାନେ ବ୍ଲର୍ କରନ୍ତି? ଏଇ ଲାଇନ୍ ଗୁଡ଼ା ରିଲେସନସିପ୍ ହିଁ ବ୍ଲର୍ କରନ୍ତି। ଯେହେତୁ ଇଏ ମୁଭମେଣ୍ଟ ହେଉଛି, ତ ଗୋଟେ ସର୍କଲ୍ ଆଉ ଗୋଟେ ସର୍କଲ୍ର ଏଠି କରୁଛି, ତ ଇଏ ମୁଭମେଣ୍ଟ ହେଲା ପରେ ପୁଣି ଆଉ କିଛି ସମୟ ପରେ ଆଉ ଗୋଟେ କେଉଁ ପାର୍ଟ ବ୍ଲର୍ କରିବ? ଭାବନ୍ତୁ ଜଣେ ବାହା ହେଇନି, ତାର କେହି ପାର୍ଟନର୍ ନାହାନ୍ତି, ତ ଏ ଲାଇନ୍ଟାକୁ କିଏ ବ୍ଲର୍ କରିବ? ପ୍ୟାରେଣ୍ଟସ୍ ମାନେ, ସିବଲିଙ୍ଗସ୍ ଯିଏ କରିବେ କରିବେ, ସାଙ୍ଗସାଥି ଆସିଯିବେ, ସେମାନେ କରିବେ, ଟିଚର୍ ଆସିବେ, ସିଏ କରିବେ, ଆହୁରି କିଏ ଲୋକ ସବୁ ଆସିବେ, ଷ୍ଟ୍ରେଞ୍ଜର୍ସ କିଏ ବି ହଉ, କିଏ ନା କିଏ, କିଏ ନା କିଏ, ଏମିତି ସେ ଲାଇନ୍ କଣ୍ଟିନ୍ୟୁ ଚାଲିଥିବ। ଆଉ ଏଇଟା ଏମିତି ଚାଲିଥିବ ଯେପର୍ଯ୍ୟନ୍ତ ସେଇଟା ପ୍ଲେନ୍ ହେଇନି। ତ ସେ ସମସ୍ତେ ଭାବନ୍ତୁ, ଯେତେବେଳେ ଯେଉଁ ଜିନିଷ ବି ଆପଣଙ୍କଠୁ ଭାବନ୍ତୁ, ମାନେ ଆପଣଙ୍କୁ ଏଇ ଯେଉଁ ଡେଥଟା ହେଉଛି ଆକ୍ଚୁଆଲି ଏଇଟା ମାନେ ଛାଡ଼ି ହେଇଯିବା, ମାନେ ଜଣକୁ ଜଣଙ୍କଠୁ ଲେସନ୍ସ ଶିଖିନେଲା ବା ଶିଖେଇ ଗଲା। କିନ୍ତୁ ଆମେମାନେ କ'ଣ ନା ସେଇ ଟାଇମ୍ରେ ଜାଣିପାରୁନେ କି ଜଣଙ୍କ ଡେଥ୍ କ'ଣ ଆକ୍ଚୁଆଲି ଭ୍ୟାଲ୍ୟୁ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି। ଜଣେ ଏଇ ଆର ଗତ ବର୍ଷ ସେ ଜଣେ ପାଇଛନ୍ତି, OAS ପାଇଛନ୍ତି। ତ ତାଙ୍କର ବାବାଙ୍କର ମାନେ ସିଏ କ'ଣ ହେଉଥିଲେ ନା, ତାଙ୍କ ଯେଉଁ ଏକ୍ଜାମ୍ ଯେଉଁ ଦେଉଥିଲେ, ସେ ଜଷ୍ଟ କିଛି ମାର୍କସରୁ ତାଙ୍କର ହେଉନଥିଲା। ମୁଁ ବେଶୀ ଡିଟେଲ୍ସ ତାଙ୍କ ବିଷୟରେ ଜାଣିନି, କିନ୍ତୁ ସିଏ ଯେବେ OAS ପାଇଲେ, ମାନେ ଆପଣ ଭାବିପାରିବେନି, ଯେଉଁଦିନ ତାଙ୍କର ରେଜଲ୍ଟ ବାହାରିଲା, ଜଷ୍ଟ ଗୋଟେ ସପ୍ତାହ ବୋଧେ, ମୁଁ ଏକ୍ଜାକ୍ଟଲି କହିପାରୁନି, ତାଙ୍କ ମାନେ ତାଙ୍କର ଫାଦରଙ୍କର ଡେଥ୍ ହେଇଗଲା। ତ ଭାବନ୍ତୁ ଯେଉଁ ସକ୍, ମାନେ ସେ ଯେଉଁ ଛୁଆଟାକୁ ଯେଉଁ ସକ୍ ହେଇଥିବ। କିନ୍ତୁ ଏଇଠି ଏଇ ଜିନିଷଟାକୁ ମାନେ ଗୋଟେ ଅଲଗା ପର୍ସପେକ୍ଟିଭରେ ଦେଖନ୍ତୁ, ଯେଉଁଟାକି ମୁଁ କହୁଛି। ତାଙ୍କର ଫାଦରଙ୍କର ରୋଲ୍ ହିଁ ଥିଲା, ମାନେ ତାଙ୍କର ଲାଇଫ୍ର ତାଙ୍କର ରୋଲ୍ ଥିଲା ତାଙ୍କ ଝିଅଙ୍କ ପ୍ରତି କି ତାକୁ OAS ପହଞ୍ଚେଇବାରେ। କାରଣ ସେ ଛୁଆଟା ତାଙ୍କ ବାପାଙ୍କ ପ୍ରତି ମାନେ ବହୁତ କ୍ଲୋଜ୍, ମାନେ ଏକ୍ସେସ୍ କ୍ଲୋଜ୍। ତ ତାଙ୍କ ମାନେ ବାପାଙ୍କର ଦେହ ଖରାପ, ତ ସବୁବେଳେ ସେ ମାନେ ସେଇ ଷ୍ଟ୍ରେସ୍ଟା ସବୁବେଳେ ରୁହେ। ତ ସେ ଯେଉଁ ଷ୍ଟ୍ରେସ୍ରେ ଯେଉଁ କୁହନ୍ତିନି, ମଣିଷ ନର୍ମାଲି ପଢ଼ୁଥିବ ଆଉ ଗୋଟେ ମାନେ ଗୋଟେ କାମ କରୁଥିବ, ଆଉ ଗୋଟେ ପ୍ରେସରରେ, ଗୋଟେ ବହୁତ ଖରାପ ସିଚୁଏସନ୍ରେ ମଣିଷର ମାନେ ଗୁଣ ଗୁଡ଼ା ସବୁ ବାହାରେ। ଯେମିତି ଛୋଟ ଛୁଆମାନଙ୍କୁ ଦୌଡ଼ିବା ପାଇଁ କହିବେ, ନର୍ମାଲ ଦୌଡ଼ିବେ, କିନ୍ତୁ ସେ ଲାଷ୍ଟକୁ ଚକୋଲେଟ୍ କି ଜଲିପି ଟଙ୍ଗେଇ ଦେବେ, ମାନେ ସ୍ପିଡ଼ରେ ଦୌଡ଼ିବେ, ତାଙ୍କର ନର୍ମାଲଠୁ ଦୌଡ଼ିବେ। ତ ସେମିତି ତ ତାଙ୍କର ଯେଉଁ ବାପାଙ୍କର ଯେଉଁ ଦେହ ଖରାପ, ସେଇଟା ଆକ୍ଚୁଆଲି ହେଉଛି କ'ଣ ନା ଗୋଟେ ରିଜନ୍ ତାଙ୍କର ମାନେ ଏଇ ଯେଉଁ ପଢ଼ିବାର ଇଣ୍ଟେନ୍ସିଟି ଗୁଡ଼ାକୁ ମାନେ ଫୋକସ୍ କରିବାରେ। ତାପରେ ଆଉ ଦେଖନ୍ତୁ, ମାନେ ରେଜଲ୍ଟ ବାହାରିଲା, ତାଙ୍କର ଡେଥ୍ ହେଇଗଲା। ଏ ଜିନିଷକୁ କିଛି କୋଇନ୍ସିଡେନ୍ସ କରି ହେଇଯିବ, ବହୁତ କରି ହେଇଯିବ, କିନ୍ତୁ ଏଇଟାକୁ ମାନେ ଏଇଟା ହେଉଛି ମୋର ପର୍ସପେକ୍ଟିଭ୍। ଏକ୍ଜାମ୍ର ଜଷ୍ଟ କିଛି ଦିନ ପରେ ଡେଥ୍ ହେଇଗଲା, ରେଜଲ୍ଟ ବାହାରିବାର। ତ ତାମାନେ ତାଙ୍କର ଯେଉଁଟା ଇଚ୍ଛା ଥିଲା, ତାଙ୍କର ଯେଉଁ କାମଟା ଥିଲା, ସିଏ ସେ କାମଟାକୁ କରିଦେଲେ। ମାନେ ସିଏ ସେଇ ଯେଉଁ ଲାଇନ୍ଟାକୁ ମାନେ ବ୍ଲର୍ କରିଦେଲେ। ତାଙ୍କୁ ଯେଉଁଠି ଯେଉଁଟାକୁ ପହଞ୍ଚେଇବାର ଥିଲା ତାଙ୍କ ଝିଅକୁ, ସେ ସେଟାକୁ ଦେଖିଦେଲେ, ଜାଣିଦେଲେ କି ତାଙ୍କ ଝିଅ ପାଇଯାଇଛି। ତ ବାସ୍, କମ୍ପ୍ଲିଟ୍। ତ ସେମିତି ମାନେ ଆମେ କ'ଣ ନା ଲେସନ୍ସ ଗୁଡ଼ାକୁ ଆମେ ସବୁବେଳେ ନେଗେଟିଭ୍ ନୁହେଁ, ମାନେ ମୁଁ ନିଜେ ବି ନିଏ କି ଇଏ ମୋତେ ଏମିତି ବିହେଭ୍ କଲା, ଆଟଲିଷ୍ଟ ମାନେ I learn a lesson. ତ କିନ୍ତୁ ଧୀରେ ଧୀରେ ମୋତେ ଲାଗୁଛି ଏମିତି। ଆଉ କିନ୍ତୁ ଗୋଟେ ଜିନିଷ, ଏସବୁ ହେବ ଏଇ ଯେଉଁ ବ୍ଲର୍ ଟାଇମ୍ରେ, କିନ୍ତୁ ଯେଉଁ ଯେହେତୁ କହିଲି ସ୍ପାଇକ୍ସ ଅଛି, ବ୍ଲର୍ ଟାଇମ୍ରେ ଯେଉଁ ଟାଇମ୍ରେ ଫ୍ରିକ୍ସନ୍ ହୁଏ, ସେଇ ଟାଇମ୍ରେ ବହୁତ ପେନ୍ ହୁଏ, ମାନେ ଏକ୍ସେସ୍ ପେନ୍ ହୁଏ। କାରଣ ସମସ୍ତେ ମାନେ ସେ ଯେଉଁ ଟାଇମ୍ଟା ସହିବାର, ମାନେ ଦୁଇଟା ଦୁଇଟା ପଥର ଘଷି ହେଉଥିବେ, ମାଙ୍କଡ଼ା ପଥର, ସେ ପ୍ଲେନ୍ ହେବା ପର୍ଯ୍ୟନ୍ତ ଘଷି ହେଉଥିବେ, ତ ସେଇଟା ତ କଷ୍ଟ ତ ହେବ ହିଁ। ଆପଣ କହିବେ ଦୁଇ ଜଣ ଦୁଇ ଜଣଙ୍କ ସହିତ ବହୁତ ଭଲ ରିଲେସନ୍ ଅଛି, ମାନେ ତ ନୁହଁ କି ସବୁବେଳେ ସମସ୍ତଙ୍କ ସହିତ ଖରାପ ଅଛି। ତ ଭଲ ରିଲେସନ୍ କ'ଣ କରେ?
ଭଲ ରିଲେସନ୍ ବି ଭଲ ହିସାବରେ ବ୍ଲର୍ କରେ। ମାନେ ସେମାନେ ଭଲଟାକୁ ଏତେ ଏକ୍ସଟ୍ରିମ୍ ଲେଭେଲକୁ ଧୀରେ ଧୀରେ ନେଇଯାଆନ୍ତି ତାଙ୍କର ରିଲେସନ୍ଟାକୁ ଯେ ସିଏ ବି ତାଙ୍କୁ ସେଇ ପ୍ଲେନ୍ ଆଡ଼କୁ ପହଞ୍ଚେଇ ଦିଏ। ରହୁଛି, ନମସ୍କାର।